ମାଗଣା ଖିଆ ଯୋଜନା ଖାଇବାର ଆମର ଏଭଳି ଅବସ୍ଥା ହେଇଯାଇଛି, ଆମେ ଅଭ୍ୟାସ ହେଇଗଲାଣି ମାଗଣା ଖାଇବା। ଯଦି ଆମେ 50 ଟଙ୍କା 60 ଟଙ୍କା ଦେଇକି ଆଳୁ ଖାଇପାରିବେନି, ତାହେଲେ ଆମେ କ'ଣ ନବୀନ ବାବୁଙ୍କ ଯୋଜନା ଖାଇବା ଯେ ଆଳୁ କେମିତି ଶସ୍ତାରେ ମିଳିବ? ଆମେ ମଟନ୍ ଆଣିଲା ବେଳକୁ ଆମେ ଯଦି ନେଇ ଆସୁଛନ୍ତି 800 ଟଙ୍କା ଦେଇ କେଜିଏ, ଚିକେନ୍ ନେଇ ଆସୁଛନ୍ତି 250 ଟଙ୍କା 300 ଟଙ୍କା ଦେଇ କେଜିଏ, ମାଛ ନେଇ ଆସୁଛନ୍ତି 200 250 ଟଙ୍କା ଦେଇ କେଜିଏ, ଆଳୁ ଆମକୁ ଆଣିବା ପାଇଁ ଯିଏ କହୁଛନ୍ତି ଯେ ଆଳୁଟି ଆମର ପ୍ରତ୍ୟେକ ପରିବାର ପଡ଼େ, ଆଳୁଟେ ପୋଡ଼ିକି ଖାଇଦେଲେ ଗୋଟେ ବକ୍ତ ଚଳିଯିବ, କାହିଁକି ଆମେ ଆଳୁ 60 ଟଙ୍କାରେ କିଣିବାନି? ବିଭିନ୍ନ ପରିବା ଚାଷ କରୁଥିଲେ। ଭୁବନେଶ୍ୱରରେ ଯେତିକି ସରକାରୀ ଦପ୍ତର, ସରକାରୀ କାର୍ଯ୍ୟାଳୟ ରହିଛି, ସରକାରୀ କ୍ୱାର୍ଟରରେ ଯେତିକି ଲୋକ ରହିଛନ୍ତି, ଯେତିକି ଲୋକଙ୍କର ଜାଗା ଅଛି, ଯଦି 20 ଫୁଟ ଜାଗା ଅଛି, ସେଥିରେ ଆଳୁ ଚାଷ କରୁନା, ତୁମ ପରିବାରଟା ବର୍ଷ ସାରା ଚାଲିବ। ଆଉ ଯଦି ଆଳୁ କିଣିବାକୁ ବାଧୁଛି 60 ଟଙ୍କାରେ, ଆପଣ ବାଡ଼ିରେ ଚାଷ କରୁନାହାନ୍ତି। ଯେଉଁ ବୁଦ୍ଧିକି ବିକିକି ଜୀବିକା କରୁଥିବା ଲୋକମାନେ କହୁଛନ୍ତି ଯେ ଆଳୁ ବର୍ତ୍ତମାନ ବହୁତ ମହଙ୍ଗା ହେଇଯାଇଛି, ଆଳୁ ମିଳୁନି, ମୋତେ କହିଲେ ପୂର୍ବ 20 ବର୍ଷ 25 ବର୍ଷ ତଳକୁ ଯଦି ଆମେ ଫେରିଯିବା, ତାହେଲେ ପ୍ରତ୍ୟେକ ଲୋକ ତାଙ୍କ ବାଡ଼ିରେ ଆଳୁ ଚାଷ କରୁଥିଲେ। ଆମେ କିଛି କରିବା ନାହିଁ, କେବଳ କହିବା। ଆଉ ଯେଉଁ କହୁଛନ୍ତି, ଯେଉଁ ଦଳ କହୁଛନ୍ତି ଆଳୁ ରେଟ୍ ବଢ଼ିଗଲା 60 ଟଙ୍କା 70 ଟଙ୍କା, ଆଙ୍କର ତ ବର୍ତ୍ତମାନ 3ଟା ଇଞ୍ଜିନ୍ ଲାଗିଛି ବିଜେପି ବାଲାଙ୍କର। କେନ୍ଦ୍ରରେ ଗୋଟେ ବିଜେପି, ରାଜ୍ୟରେ ଗୋଟେ ବିଜେପି, ଉତ୍ତରପ୍ରଦେଶର ଗୋଟେ ବିଜେପି। ତୁମର 3ଟା ଇଞ୍ଜିନ୍ ଯେତେବେଳେ ଲାଗିଛି, ତୁମେ କହୁଥିଲ ଡବଲ ଇଞ୍ଜିନ୍ରେ ଡବଲ ବିକାଶ ହେବ। ଆପଣ ମାଗଣା 5 କେଜି ଲେଖା ମାନେ ଆଳୁ ପ୍ରତ୍ୟେକ ପରିବାରକୁ ଗୋଟେ ସପ୍ତାହ ଲେଖା ବାଣ୍ଟିଦେଲ, ଦେଖିବା ୟୁପି ଆଳୁ କେମିତି ପଚି ଯାଉଛି, ଲୋକ କହିବେ। ଡବଲ ବିକାଶର ଯଦି ତୁମେ ଚାହୁଁଛ, ତୁମେ ନବୀନ ପାଖରୁ ଶିଖୁନା। ନବୀନ ବାବୁ ଯେମିତି ମାଗଣା ଯୋଜନା ଦେଇକି ସବୁ ପ୍ରକାର ସୁବିଧା ନେଉଥିଲେ, ଆପଣମାନେ 5 କେଜି ଆଳୁ ଆପଣଙ୍କ ଡବଲ ଇଞ୍ଜିନ୍ ସରକାର ଆପଣ ତ ଆଣିଲେ ଆପଣଙ୍କର ପଇସା ପଡ଼ିବନି। ତାକୁ ଯଦି ଧରିକି ନ ଶୋଇବେ ମୋତେ କହିବେ। ମାଗଣା ଯେତେବେଳେ ଦେବେ ଆପଣ ୟୁପି ଆଳୁ, ସେତେବେଳେ ୟୁପି ଆଳୁ ପୁରା ପଶିଯିବ ନାଇ ମୁଣ୍ଡ ପର୍ଯ୍ୟନ୍ତ। ଆମର ମାଗଣା ଖିଆ ଅଭ୍ୟାସ ଏଭଳି ହେଇଯାଇଛି। ଆମେ ଚାଷ କରିବା ନେଇ କୋଢ଼ିଆ ମାଦଳ ହେବା, କଥା ପୁଳାଏ ଶିଖିଛନ୍ତି ଆମେ କେବଳ ଓଡ଼ିଆ ଲୋକ। କଥା କହିକି ଆମର ଜୀବନଟାକୁ କେମିତି ନଷ୍ଟ କରିବା, ଆଉ କଥା କହିକି କେତେ କଣ୍ଟ୍ରୋଭର୍ସି ତିଆରି କରିପାରିବା, ସେ କଥା ଚିନ୍ତା କରିବା ଦରକାର, କରିବା କଥା। କିନ୍ତୁ ଆମେ ବର୍ତ୍ତମାନ ନବୀନ ବାବୁକୁ ଯେତେ ଦୋଷ ଦେଲେ କମ୍ ହେବ, କାରଣ 25 ବର୍ଷ 24 ବର୍ଷ ଶାସନ ଭିତରେ ସିଏ ଆଳୁ ଗଛଟିଏ ଲଗେଇଲେ ନାହିଁ। ମାତ୍ର ଆମେ କ'ଣ କହିବା ନା, ଯେତେ ଆଳୁ କେଉଁଠି ଆସିଲା, ୟୁପି ଆଳୁ ତାକୁ ଗୋଡ଼ାଅ, ୟୁପି ଆଳୁ ତାକୁ ଗୋଡ଼ାଅ, ସିଏ ପଚି ଯାଉଛି, ସେ ନଷ୍ଟ ହେଇଯାଉଛି, ତା ଚୋପା ପତଳା, ସିଏ ରହୁନାହିଁ ବେଶୀ ଦିନ। ଆଉ ଯଦି ସେଇ ୟୁପି ଆଳୁକୁ ଆମେ ମାଗଣା ଦେଇଦେବା 5 କେଜି ଲେଖା, ତାହେଲେ ୟୁପି ଆଳୁ ଆଉ ଆପଣଙ୍କୁ ଗନ୍ଧେଇବ ନାହିଁ, ବାସିବ ପୁରା। କାରଣ ଆମର ମାଗଣା ଖିଆ ଅଭ୍ୟାସ ଅଛି। ଶୀତଳ ଭଣ୍ଡାରଟିଏ ସୃଷ୍ଟି କଲେ ନାହିଁ। ଯଦି ଆମେ ନବୀନ ବାବୁଙ୍କ କଥାକୁ ଧରିକି ରଖିବା, ତେଣୁ ବର୍ତ୍ତମାନ ସରକାର ତ ନବୀନ ବାବୁଙ୍କର ନାହିଁ, ମୋହନ ବାବୁଙ୍କର ଅଛି। ତେଣୁ ମୋହନ ବାବୁ କ'ଣ କରିବା ଦରକାର ନା, ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଆଳୁ ସଙ୍କଟ ଦେଖାଦେଇଛି, କୌଣସି ରାଜ୍ୟରୁ ଆଳୁ ସର୍ବାଧିକ ଯେତିକି ପର୍ଯ୍ୟାପ୍ତ ପରିମାଣ ଗୋଟେ ସପ୍ତାହ ଚଳିବା ପାଇଁ କମ୍ ସେ କମ୍ ଆଳୁ ମଗାନ୍ତୁ ନା। ଉତ୍ତରପ୍ରଦେଶରୁ ଆଳୁ ଆଣିଲା ବେଳକୁ ଏଠି ହେଉଛି କ'ଣ ନା, ଏଠି ସର୍ଟ ହେଉଛି, ଉତ୍ତରପ୍ରଦେଶ ଆଳୁ ପଚି ଯାଉଛି କ'ଣ କହୁଛନ୍ତି। ତେଣୁ ଏଥିରେ ଯେଉଁ ସଙ୍କଟ ଦେଖାଦେଉଛି, ଆପଣ ମୋହନ ବାବୁଙ୍କୁ ଅନୁରୋଧ, ମୋହନ ସରକାରଙ୍କୁ, ଆପଣ ଆଳୁ ଆଣି ସେଇ ଉତ୍ତରପ୍ରଦେଶରୁ ପ୍ରତ୍ୟେକ ପରିବାରକୁ 5 କେଜି ଲେଖା ଆଳୁ ଦେଇଦିଅନ୍ତୁ। ଆପଣ ଯେମିତି କହୁଛନ୍ତି ବେପାରୀ ରେଟ୍ରେ ଆପଣ ଏପଟେ ଯାଉଛନ୍ତି, ଯାଆନ୍ତୁ, ଏପଟରେ କହିବେ କଲିକତାକୁ ଆମେ କଲିକତାରୁ ଆଳୁ ଆମେ ଆଣିବୁନୁ, ଜିଦ୍ଦି କରି ବସିବେ, ସେପଟରେ କହିଦେବେ ଯା ବେପାରୀମାନେ ଉତ୍ତରପ୍ରଦେଶରୁ ଆଳୁ ନେଇ ଆସ, ଦେଇଦେଲେ ଏ ଯେଉଁମାନେ ଭୁକୁଛନ୍ତି, ଆଳୁ ଭୋକ ଯାହାକୁ ପ୍ରଚୁର ଲାଗୁଛି, ତାଙ୍କର ଆଳୁ ଭୋକ ମେଣ୍ଟିଯିବ, ଆଉ ଏତେ କଣ୍ଟ୍ରୋଭର୍ସି ହେବନି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.